ସକାଳୁ ସକାଳୁ ମୋ ଝିଅର କି ରୋଲ୍ ଦେଖନ୍ତୁ। ତାପରେ ମୁଁ ଗଲି ପ୍ରିପାରେସନ୍ କରିବା ପାଇଁ। ଆଜି ମଟନ୍ ଆୟୋଜନ ହେଉଛି। ତ ପିଆଜ, ରସୁଣ, ଅଦାକୁ ସବୁ ଚୁନମୁନ କୁନମୁନ କରିକି କାଟି କୁଟାକି ମସଲା ବାଗେଇଦେଲି। ତାପରେ ଭାଇନା ପାଖରେ ନେଇକି ଥୋଇଦେଲି। ଭାଇନା ଏଠି ପିଆଜ କଷାକଷି କରୁଛନ୍ତି, ତା ଭିତରେ ମୁଁ ଯାଇକି ମଟନ୍ କାଟି ଆଣିଲି। ତାପରେ ଭାଇନା ଏଠି ପିଆଜ ପକେଇକି ତାକୁ ମସଲାକୁ ପକେଇକି ତାର ଜାରୁଛନ୍ତି। ତାପରେ ଶାଶୁ ମାଆଙ୍କୁ ଏଠି ଚିଙ୍ଗୁଡ଼ି କରିକି ଖାଇବାକୁ ଦେଇଦେଲି। ତାପରେ ଭାଇନା ଏଠି ମଟନ୍ ପକାଉଛନ୍ତି, ତା ସାଙ୍ଗରେ ତାର ଆରମ୍ଭ ଚାଲିଛି। ମୁଁ ତା ଦେହରେ ଏଥିରେ ଆଳୁ ଆସିକି ଭାଜିଲେ, ଭାଜି ଦେଇକି ଆର ବସେଇଦେଲି, ହେଇଗଲା ମଟନ୍ ରେଡ଼ି। ଭାଇନା ଏଠି ଟିକେ ଖାଇକି ଟେଷ୍ଟ କରିକି କହୁଛନ୍ତି, ହେଇଛି ବହୁତ ବଢ଼ିଆ ଟେଷ୍ଟି, ତୁ ଆସ ଟିକେ କଷା ଖାଇଦେ। ମୋ ପୁଅ ଖାଇଦେଲା, ମୁଁ ଖାଇଦେଲି, ବାପା ଖାଇଦେଲେ, ଭାଇ ବି ଖାଇଦେଲେ। ତାପରେ ଆମେ ଖାଇଦେଲୁ, ମା ପୁଅ ଝିଅ ମିଶିକି ସବୁ ଖାଇଦେଲୁ। ତାପରେ ଭାଇନା ବାହାରିଗଲେ ଆମର ଧାନ ନେଇକି ହଲରକୁ। ତା ପଛେ ପଛେ ବାପା ବି ଆମର ଚାଲିଲେ ହଲରକୁ। ତ ସମସ୍ତେ ହଲର ଚାଲିଲେ ଧାନ ବସେଇବାକୁ। ତାପରେ ସନ୍ଧ୍ୟା ହେଇଗଲା। ତାପରେ ପକୁଡ଼ି ଖାଇବାକୁ ମନ ହେଲା, ତ ପକୁଡ଼ି ପୁରା ଗରମା ଗରମ ବନେଇଦେଲି। ତା ସାଙ୍ଗରେ ଭାଇନା ବସିକି ବାଇଗଣୀ ଛାଣିଦେଲେ, କହିଲେ ଆଣେ ମୁଁ ଟିକେ ଟେଷ୍ଟ କରିବି। ରହିଲି।